ମୋ ପୁଅ ମୋ ପାଖକୁ ଆସିବ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଲେ ବାବୁସାନ ମହାନ୍ତି। ଚେନ୍ନାଇରୁ ଭୁବନେଶ୍ୱର ଫେରି ବାପା ମାଙ୍କ ସହ ଜଗନ୍ନାଥ ବିହାର ଘରେ ରହୁଛନ୍ତି ବାବୁସାନ। ପୋଲିସ ଡକାଇଲେ ଥାନାକୁ ଯିବେ ବୋଲି କହିଲେ ବାବୁସାନ। ପଚରାଉଚରା ପରେ ଗଣମାଧ୍ୟମକୁ ସୂଚନା ଦେବି।
ହଁ, ଖାଇଛନ୍ତି ସମସ୍ତେ? ଏତେ ସମୟ ହେଲାଣି ଅପେକ୍ଷା କରୁଛନ୍ତି, ରାତି ହେଲାଣି, ଖାଇନାହାନ୍ତି କାହିଁକି? ଯାଇ ଖାଇଦିଅନ୍ତୁ, ଖାଇଦିଅନ୍ତୁ।
Thank you.
Thank you ଭାଇ।
ଭାଇ, thank you.
I love you.
ଭାଇ, ଆପଣଙ୍କ ଦେହ କେମିତି ଅଛି ବର୍ତ୍ତମାନ?
ଭଲ ଅଛି, ଭଲ ଅଛି, ଭଲ ଅଛି। ଟିକେ ରେଷ୍ଟ ନେଲେ ଭଲ ହେଇଯିବି। ସମସ୍ତଙ୍କୁ ବାଇଟ୍ ଦେବି, ମୁଁ କହୁଛି, ହେଲା।
ଭାଇ, ଆଉ କେତେ ଦିନର ଅପେକ୍ଷା?
କରୁଛନ୍ତି, ମତେ ବହୁତ ଖରାପ ଲାଗୁଛି।
ଭାଇ, ଆଉ କେତେ ଦିନର ଅପେକ୍ଷା?
ଆପଣମାନେ ଅପେକ୍ଷା କରୁଛନ୍ତି, ସେଇଟା ମତେ ଖରାପ ଲାଗୁଛି। ଆପଣମାନେ ଯାଆନ୍ତୁ, ରାତି ହେଲାଣି ବହୁତ। ଆପଣମାନେ ଖାଆନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ସମସ୍ତଙ୍କୁ ବାଇଟ୍ ଦେବି।
କେବେ ଦେବେ ଭାଇ?
ଦେବି, ମୁଁ ଆଗ ଯାଏ, ମୋର ଇଣ୍ଟରୋଗେସନ ସରୁ, ସମସ୍ତଙ୍କୁ ବାଇଟ୍।
ଏ ଅପେକ୍ଷାର ଅନ୍ତ କେବେ? ମିଡ଼ିଆ ଅପେକ୍ଷା କରୁଛି।
ଅପେକ୍ଷା କରନ୍ତୁ ନାହିଁ, ମୁଁ ସେୟା କହୁଛି। ମୁଁ ନିଜେ ଯିବି ଆପଣମାନଙ୍କୁ ବାଇଟ୍, ହେଲା।
ଭାଇ, କେତେବେଳେ କ'ଣ କାଲି ଥାନାକୁ ଯିବେ କିଛି?
ସେଟା ମୋ ଜଣା ନାହିଁ, ସେମାନେ ଡକେଇବେ। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଶାନ୍ତିରେ ରୁହନ୍ତୁ।
ଆପଣ ଶାନ୍ତିରେ ଅଛନ୍ତି ତ ପୁରା?
ମୁଁ ପୁରା ଶାନ୍ତିରେ ଅଛି, ମୋ ପରିବାର ସାଙ୍ଗରେ ଅଛି।
ପୁରା ବିନ୍ଦାସ।
ବାପାଙ୍କ ଦେହ
ଆଉ ଚାପ ନାହିଁ, ମାନସିକ ଚାପ ନାହିଁ?
ବାପାଙ୍କ ଦେହ ଭଲ ଅଛି। ଆପଣଙ୍କୁ ଏତିକି କହୁଛି, ଆପଣମାନଙ୍କ ପାଇଁ ମୋର ଚିନ୍ତା ନାହିଁ। ଏତେ ସମୟ ହେଲାଣି ଛିଡ଼ା ହେଇଛନ୍ତି।
ଭାଇ, ଯୋଉ ମାନସିକ ଚାପ ଥିଲା ଆଉ ନାହିଁ ତ ଭାଇ?
କଣ ଦରକାର ଆଉ କିଛି?
ନା।
ହଁ, ପାଣି ଫାଣି କଣ ନେବେ? ପାଣି ବୋତଲ ଦିଟା ଆଉ।
ମେଣ୍ଟାଲ ଭାଇ, ମେଣ୍ଟାଲି Free ତ ଏବେ?
ହଉ ଭାଇ, thank you.
ହଁ।
ମେଣ୍ଟାଲି ଆଉ କିଛି ଚାପ ନାହିଁ ତ?
ମୋର କେବେ ଚାପ ରୁହେନି।
ଆଚ୍ଛା।
ଭାଇ, ପୁଅ ପାଖକୁ କେବେ ଯିବେ?
ମୋ ପୁଅ ମୋ ପାଖକୁ ଆସିବ।
କେବେ ଆସିବ, କେବେ ଆସିବ ଭାଇ?
ଏତେ ଫ୍ୟାନ୍ ଆପଣଙ୍କୁ ଅପେକ୍ଷା କରୁଛନ୍ତି, ଭଲ ପାଉଛନ୍ତି।
ମୁଁ ଜାଣିଛି, ମୁଁ ବି ସେମାନଙ୍କୁ ବେଶୀ ଭଲ ପାଏ।
ଭାଇ, କିଛି ସମୟ ପୂର୍ବରୁ
ମୁଁ ଆପଣମାନଙ୍କୁ ବି ଭଲ ପାଏ।
ଆଚ୍ଛା।
ମୁଁ ଖାଲି ଏତିକି ମୋର ଚିନ୍ତା, ଆପଣମାନେ ଯୋଉ ଛିଡ଼ା ହେଇଛନ୍ତି ନା, ମତେ ସେଇଟା ବହୁତ ଖରାପ ଲାଗୁଛି।
ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଇଏ ଲେଟେଷ୍ଟ ଡେଭଲପମେଣ୍ଟ, ଆମେ ଯାହା ଚିତ୍ର ଦେଖୁଛୁ, ବାବୁସାନ ମହାନ୍ତି ବାହାରକୁ ଆସିଛନ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ କଥା ହୋଇଛନ୍ତି, ଯଦି ବା ଅଳ୍ପ କିନ୍ତୁ କଥା ହୋଇଛନ୍ତି, ସମସ୍ତଙ୍କୁ ଫେରିଯିବାକୁ କହିଛନ୍ତି, ଖୁବ୍ ଶୀଘ୍ର ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ତାଙ୍କ ପୁଅ ତାଙ୍କ ପାଖକୁ ଆସିବ ଏବଂ ସେ ବର୍ତ୍ତମାନ ଚାପମୁକ୍ତ ଅଛନ୍ତି, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେବେ କେବେ ଇଏ ଯେଉଁ ଅପେକ୍ଷାର ଅନ୍ତ ଘଟିବ, ପୁରା ଏ ମାମଲା ବାବଦରେ କେବେ ମୁହଁ ଖୋଲିବେ, ସେ ନେଇ କ'ଣ କହିଛନ୍ତି ସେ ଅରୁନ୍ଧତୀ?
ଦେଖନ୍ତୁ ଏଲିନା, ଯେଉଁ ଦିନ ତମାମ ଚାଲିଥିଲା ଏ ଚର୍ଚ୍ଚା ଯେ କେବେ ବାବୁସାନଙ୍କ ପାଖକୁ ପୋଲିସ ଆସିବ, ତାଙ୍କ ବୟାନ ରେକର୍ଡ କରିବ, ବାବୁସାନଙ୍କୁ ଡକେଇବ, କାରଣ ନୋଟିସ୍ ବି ବାବୁସାନଙ୍କ ପାଖକୁ ଆସିଥିଲା ଯେଭଳି ଭାବରେ ପ୍ରକୃତିଙ୍କ ପାଖକୁ ଆସିଥିଲା। କିନ୍ତୁ ପ୍ରକୃତିଙ୍କର ବୟାନ ରେକର୍ଡ ହୋଇଥିଲା ବେଳେ ବିଭିନ୍ନ ପ୍ରଶ୍ନ ପ୍ରକୃତିଙ୍କର ପଚରା ଯାଇଥିଲା ପୋଲିସ ତରଫରୁ, ପ୍ରକୃତି ତାର ଉତ୍ତର ରଖିଥିଲେ। କିନ୍ତୁ ସେଦିନର ଘଟଣାକୁ ନେଇକି ବାବୁସାନ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି ପୋଲିସ ସାମ୍ନାରେ। ଏ ସମସ୍ତଙ୍କର ଗୋଟେ ଥିଲା ଚର୍ଚ୍ଚାରେ, ସମସ୍ତେ ଚାହୁଁଥିଲେ ଜାଣିବା ପାଇଁ ଯେ କେବେ ବାବୁସାନ ଥାନାକୁ ଯିବେ ଆଉ ତାଙ୍କର ବୟାନ ରେକର୍ଡ ହେବ, କାରଣ ଏପର୍ଯ୍ୟନ୍ତ ବାବୁସାନ 2 ଦିନ ହେବ ଆସିଲେଣି, ତାଙ୍କର ସେ ରେଷ୍ଟ ନେଉଛନ୍ତି ବୋଲି ତାଙ୍କ ମା ଯେଉଁ କହିଥିଲେ। କିନ୍ତୁ ସମସ୍ତେ ଅପେକ୍ଷା କରିଥିଲେ ସେମିତି କ'ଣ ପାଇଁ ରେଷ୍ଟ ନେଉଛନ୍ତି ଯେ ଆସୁନାହାନ୍ତି, କ'ଣ ପାଇଁ ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି। ଆଜି ଦିନର ଅବଶ୍ୟ ସେ ତାଙ୍କ ବାଲକୋନିକୁ ଆସିଥିଲେ, ତାପରେ କିନ୍ତୁ ସେ ଏପର୍ଯ୍ୟନ୍ତ ଥାନାକୁ ଯାଇନଥିଲେ। କିନ୍ତୁ ଆଜି ରାତିରେ କିଛି ସମୟ ପୂର୍ବରୁ ସେ ଆସିଛନ୍ତି। ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଥିଲେ, ସେମାନେ ପ୍ରତିନିଧିମାନେ ଥିଲେ ଆସିକି ସେମାନଙ୍କୁ ଆସିକି କହିଛନ୍ତି, ମୁଁ ସମସ୍ତଙ୍କୁ ବାଇଟ୍ ଦେବି, କିନ୍ତୁ ମୁଁ ଯେତେବେଳେ ଥାନାରୁ ମୋତେ ଡକରା ଆସିବ ମୁଁ ଯିବି, ଗଲା ପରେ ମୋର ବୟାନ ରେକର୍ଡ ହେଇସାରିଲା ପରେ, ତାପରେ ମୋତେ ଜେରା ସରିଲା ପରେ ମୁଁ ତାପରେ ସମସ୍ତଙ୍କୁ ବାଇଟ୍ ଦେବି। ଆଉ ଏହା ମଧ୍ୟ କହିଛନ୍ତି, ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ମଧ୍ୟ ଏହା ରଖିଛନ୍ତି ଯେ ତାଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଆପଣ ପୁଅ ପାଖକୁ କେବେ ଯିବେ, ତାଙ୍କର ଉତ୍ତର ଥିଲା ମୁଁ ପୁଅ ମୋ ପାଖକୁ ଆସିବ, ପୁଅ ମୋ କୋଳକୁ ଆସିବ, ପୁଅ ମୋ ପାଖକୁ ଆସିବ, ଏଇଭଳି ଭାବରେ ସେ ପ୍ରତିକ୍ରିୟା ଦେଇଥିଲେ। ତାପରେ ସେ କହିଥିଲେ ଯେ ବହୁତ ଜଲ୍ଦି ମୁଁ ସମସ୍ତଙ୍କୁ ବାଇଟ୍ ଦେବି। କିନ୍ତୁ ପ୍ରଶ୍ନ ଏଠି ଉଠୁଛି, ତାଙ୍କ କଥାବାର୍ତ୍ତାରୁ ସେଭଳି କିଛି ବି ଲାଗୁନଥିଲା ତାଙ୍କୁ ରେଷ୍ଟର ଦରକାର ଅଛି। ସିଏ ଗଣମାଧ୍ୟମ ପ୍ରତିନିଧିକୁ କହୁଥିଲେ ଯେ ଆପଣମାନେ ରେଷ୍ଟ ନିଅନ୍ତୁ, ଘରକୁ ଯାଆନ୍ତୁ, ଆପଣମାନେ କ'ଣ ପାଇଁ ଏତେ ସମୟ ଧରି ଅପେକ୍ଷା କରିଛନ୍ତି? ଯଦି ସେ ରେଷ୍ଟ ତାଙ୍କର ଆବଶ୍ୟକତା ନାହିଁ, ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଥିଲା, ଯେଉଁଟାକି ଆମେ ଦେଖାଉଥିଲୁ, ଯେଉଁ କଳିଙ୍ଗ ଟିଭି ମାଧ୍ୟମରେ ଯେଉଁ ଏକ୍ସକ୍ଲୁସିଭ ତାଙ୍କର କଥାବାର୍ତ୍ତା ଆମେ ଦେଖାଉଥିଲୁ, ତାହେଲେ କ'ଣ ପାଇଁ ଏପର୍ଯ୍ୟନ୍ତ ପୋଲିସ ତାଙ୍କର ବୟାନ ରେକର୍ଡ କରିନି? କ'ଣ ପାଇଁ ସେ ଜେରାର ସମ୍ମୁଖୀନ ହୋଇନାହାନ୍ତି? ଯେତେବେଳେ ପ୍ରକୃତି ମିଶ୍ର ଆସିଲେ ଚେନ୍ନାଇରୁ, ତାଙ୍କୁ ଯେଉଁଠି ପୋଲିସ ଜେରା କରିଥିଲା, ତାହେଲେ ବାବୁଶାନକୁ କାହିଁକି ନୁହଁ? ତାଙ୍କୁ ତ ଦେଖିଲେ ସେଭଳି ଭାବରେ ଲାଗୁନି ଯେ ତାଙ୍କର ମାନେ ତାଙ୍କୁ ରେଷ୍ଟର ଦରକାର ଅଛି ବୋଲି। ସେଇଟା ଗୋଟେ ପ୍ରଶ୍ନ ଆସୁଛି। ଆଉ ଯଦି ଘଟଣାର ବିଭିନ୍ନ ଦିଗକୁ ଦେଖିବା,
ବିଲକୁଲ ଅରୁନ୍ଧତୀ, ପୋଲିସ କାହିଁକି ଏପର୍ଯ୍ୟନ୍ତ ବାବୁସାନକୁ ପଚରାଉଚରା କରି ନାହିଁ, ୟାର କାରଣ କ'ଣ? 2 ଦିନ ହେଲା ସେ ଫେରିଲେଣି, ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ଜେରା କରିନାହିଁ ପୋଲିସ, ଇଏ ବହୁତ ବଡ଼ ପ୍ରଶ୍ନବାଚୀ। ଏବଂ ତା ସହିତ ବାବୁସାନ କାହିଁକି ମୁହଁ ଖୋଲୁନାହାନ୍ତି, କିଛି ପ୍ରତିକ୍ରିୟା ଦେଉନାହାନ୍ତି, ଇଏ ଚର୍ଚ୍ଚା ଆଲୋଚନା ମଧ୍ୟ 2 ଦିନ ହେଲା ଲାଗି ରହିଥିଲା। ଏବଂ ଆଜି ଯାହା ବାବୁସାନଙ୍କ କଥାରୁ ଅନୁମାନ କରି ହେଇପାରୁଛି ଅରୁନ୍ଧତୀ, ଯେ ପ୍ରକୃତରେ ଯେହେତୁ ସେ ପୋଲିସ ଜେରାର ସମ୍ମୁଖୀନ ହୋଇନାହାନ୍ତି, ହୁଏତ ପୋଲିସ ତରଫରୁ ତାଙ୍କୁ କୁହାଯାଇଥିବ ଯେ ଯେ ପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ରେକର୍ଡ ନ ହେଇଛି କୌଣସି ପ୍ରତିକ୍ରିୟା ଦେବା ପାଇଁ, ବୋଧହୁଏ ସେଇଥିପାଇଁ ଏ ପୁରା ମାମଲା ନେଇ ସେ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି, ଇଏ କୁହାଯାଇପାରେ ଅରୁନ୍ଧତୀ।
ନିହାତି ଭାବରେ ଯଦି କୌଣସି ଷ୍ଟେଟମେଣ୍ଟ ନ ଦେବା ପୂର୍ବରୁ ଯଦି ସେ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ନ ଆସିବା ପାଇଁ ଚାହୁଁଛନ୍ତି ବୋଲି କୁହାଯାଉ, ତାହେଲେ ଗୋଟେ ଦିଗ ଦେଖାଯିବ। ଯଦି ସେ ଗଣମାଧ୍ୟମକୁ ବାଇଟ୍ ଦେବା ପାଇଁ ଚାହୁଁନା, ତାହେଲେ ପୋଲିସ କ'ଣ ପାଇଁ ଏପର୍ଯ୍ୟନ୍ତ ହାତ ବନ୍ଦ କରିବ? ଯୋଉଠି ପ୍ରକୃତି କ୍ଷେତ୍ରରେ ଆସୁ ଆସୁ ପ୍ରକୃତି ମିଶ୍ରଙ୍କୁ ଜେରା କରିଗଲା, ତାହେଲେ ବାବୁଶାନଙ୍କ ପାଇଁ କ'ଣ ପାଇଁ କୋହଳ ମନୋଭାବ? ସେ କ'ଣ ଜଣେ ଷ୍ଟାର ବୋଲି? ତ ଏଠି ତ ତାଙ୍କ ଫ୍ୟାନ୍ ମାନେ ବି ଆସିକି ତାଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି, ନିରାଶ ହେଇକି ଫେରୁଛନ୍ତି। ସେ ମାନେ ତାଙ୍କ ପାଇଁ ପୋଲିସର ଏମିତି କୋହଳ ମନୋଭାବ କ'ଣ ପାଇଁ ଦେଖାଯାଉଛି ବୋଲି ଯୋଉ ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ଚାଲିଛି। ବାବୁଶାନ ତ କାଲିଠାରୁ ଆସିଲେଣି। ଯଦି ଦେଖିବା ସମ୍ପୂର୍ଣ୍ଣ ଘଟଣାଟିକୁ, ତାହେଲେ ଦେଖିବା ଦୁଇ ପରିବାର ଥାନାକୁ ଗଲେ, ନା ସେଠି ବାବୁଶାନ ଥିଲେ ନା ପ୍ରକୃତି ଥିଲେ। ବାବୁଶାନଙ୍କ ପତ୍ନୀ ଥାନାକୁ ଯାଇଥିଲେ, ତାଙ୍କ ସହିତ ତାଙ୍କ ମା ଥାନାକୁ ଯାଇଥିଲେ। ସେପଟେ ଦେଖିବା ପ୍ରକୃତି ମିଶ୍ରର ପରିବାର ମଧ୍ୟ ଥାନାକୁ ଯାଇଥିଲେ, କିନ୍ତୁ ଏଇ ଦୁଇ ଜଣ ସେତେବେଳେ ଚେନ୍ନାଇ ପଳେଇଥିଲେ ଘଟଣା ଯୋଉଦିନ ଘଟିଲା।
ବିଲକୁଲ ଅରୁନ୍ଧତୀ, ଯେମିତି ଆପଣ କହୁଛନ୍ତି ଯେ ପୋଲିସ କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ପଚରାଉଚରା କରିନାହିଁ, ଯଦି ପ୍ରକୃତି ମିଶ୍ର ଯେଉଁ ଦିନ ଆସି ପହଞ୍ଚିଲେ ତାଙ୍କୁ ପଚରାଉଚରା କରାଗଲା, ତାଙ୍କୁ ଜେରା କରାଗଲା, ଏ ପର୍ଯ୍ୟନ୍ତ 2 ଦିନ ହେଲାଣି ଆସିଲେଣି ବାବୁସାନ, ତାଙ୍କୁ କାହିଁକି ପଚରାଉଚରା କରାଯାଉ ନାହିଁ?
ଚେନ୍ନାଇରୁ ପ୍ରକୃତି
ଏବଂ ଏକଥା ମଧ୍ୟ ବାବୁସାନ କହିଛନ୍ତି ଯେ ପୋଲିସ ଡାକିଲେ ସେ ଯିବେ, ଅର୍ଥାତ୍ ଏ ପର୍ଯ୍ୟନ୍ତ ପୋଲିସ ତରଫରୁ ଡକରା ଆସି ନାହିଁ। ଯେଉଁ କଥା କୁହାଯାଇଥିଲା ଯେ ହୁଏତ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ସେଇଥିପାଇଁ ବୋଧହୁଏ ସିଏ ପୋଲିସଠୁ କିଛି ସମୟ ମାଗିଛନ୍ତି, କିଛି ସ୍ପେସ୍ ମାଗିଛନ୍ତି, ତାଙ୍କ ମାନସିକ ସ୍ଥିତି ଠିକ୍ ହେଲା ପରେ ପୋଲିସ ତାଙ୍କୁ ଜେରା କରିବ। କିନ୍ତୁ ଆଜି ବାବୁସାନ ଯାହା କହିଛନ୍ତି ନିଜ ପ୍ରତିକ୍ରିୟାରେ ଯେ ପୋଲିସ ତାଙ୍କୁ ଡାକିଲେ ସେ ଯିବେ ଏବଂ ଜେରାର ସମ୍ମୁଖୀନ ହେବେ, ଅର୍ଥାତ୍ ଏପର୍ଯ୍ୟନ୍ତ ପୋଲିସ ଡାକି ନାହିଁ ଏବଂ ସେ ମଧ୍ୟ ଅପେକ୍ଷା କରିଛନ୍ତି ଯେବେ ପୋଲିସ ଡାକିବ ସେ ଯିବେ। ତ ଇଏ ପୋଲିସ ତରଫରୁ ହିଁ ବିଳମ୍ବ ହେଉଛି ଆମେ କହିପାରିବା ଅରୁନ୍ଧତୀ।
ନିହାତି ଭାବରେ ଦେଖନ୍ତୁ, ତାଙ୍କର ଏବେ ଯୋଉ ପ୍ରତିକ୍ରିୟା ଥିଲା ସେଥିରେ ଗଣମାଧ୍ୟମଙ୍କ ପ୍ରଶ୍ନର ଉତ୍ତର ସେ ରଖିଥିଲେ ଏଇଆ ଯେ ଗଣମାଧ୍ୟମ ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଗଣମାଧ୍ୟମ ପକ୍ଷରୁ ଯେ ଆପଣ ଏବେ ଭଲ ଅଛନ୍ତି, ଆପଣଙ୍କ ମାନସିକ ସ୍ଥିତି ଭଲ ଅଛି, ସେ କହିଥିଲେ ମୁଁ ମୋ ପରିବାର ସହିତ ଖୁସିରେ ଅଛି ଆଉ ଭଲ ଅଛି ବୋଲି। ଦିନରେ ମଧ୍ୟ ସେ ଯୋଉ ତାଙ୍କ ବାଲକୋନିରେ ଆସିଥିଲେ ତାଙ୍କ ଫ୍ୟାନ୍ ମାନଙ୍କୁ ଦେଖା କରିବା ପାଇଁ, ଯେତେବେଳେ କହିଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କଠୁ ଯିବା ପାଇଁ, ସେତେବେଳେ ମଧ୍ୟ କହିଥିଲେ ମୋ ପରିବାର ସହିତ ଖୁସିରେ ଅଛି। ଏବେ ରାତିରେ ବି ତାଙ୍କ ପ୍ରତିକ୍ରିୟାରୁ ସେ ବି କହିଥିଲେ ପୋଲିସ ଡାକିଲେ ମୁଁ ଯିବି, ଆଉ ଏବେ ମୋର ମାନସିକ ସ୍ଥିତି ଭଲ ଅଛି, ମୁଁ ଭଲ ଅଛି, ମୋ ପରିବାର ସହିତ ଭଲ ଅଛି।
ବିଲକୁଲ ଏକଥା ବାବୁସାନ ମହାନ୍ତି ଗଣମାଧ୍ୟମ ସାମ୍ନାରେ ଆସି ପ୍ରତିକ୍ରିୟା ଦେଇଛନ୍ତି ଯେ ପୋଲିସ ଡାକିଲେ ମୁଁ ଯିବି ଏବଂ ଜେରାର ସମ୍ମୁଖୀନ ହେବେ, ଏବଂ ପୋଲିସର ପ୍ରଶ୍ନର ଉତ୍ତର ଦେବା ପରେ ବା ପୋଲିସରେ ଷ୍ଟେଟମେଣ୍ଟ ରେକର୍ଡ ସରିବା ପରେ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେବେ, ନିଜ ଆଡୁ ଡାକି ପ୍ରତିକ୍ରିୟା ଦେବେ, ଏକଥା ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଗଣମାଧ୍ୟମକୁ।
ଯଦି ସେ
ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ସୂଚନା ପାଇଁ। ପୋଲିସ ଡାକିଲେ ଥାନାକୁ ଯିବି ଏବଂ ବର୍ତ୍ତମାନ ମୋର ସ୍ଥିତି ଭଲ ଅଛି, ମୋ ମାନସିକ ଚାପରେ ନାହିଁ, ମୋ ପରିବାର ସହିତ ଅଛି, ଖୁସିରେ ଅଛି, ଏଭଳି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇଛନ୍ତି ବାବୁସାନ ମହାନ୍ତି।